ଯେମିତି ଆପଣମାନେ ଦେଖିଲେ, ବିହାରରେ ପହଞ୍ଚିଗଲାଣୁ ଆଉ ବିହାରର କ୍ୟାପିଟାଲ ପାଟନାର ଷ୍ଟେସନ ପାଖରେ ଆମେ ଅଛୁ। ଏଇଠି ଆମର ହଲ୍ଟ ଅଛି ମାତ୍ର 10 ମିନିଟ୍। ତେଣୁ କରିକି ଆମେ ଏଇଠୁ 10 ମିନିଟ୍ ଖଣ୍ଡେ ଏଇଠି ଅପେକ୍ଷା କରିକି ଏଇଠୁ ପୁଣି ବାହାରିବୁ ଜାମ୍ମୁ ପାଇଁ। ଆଉ ଏଇଠାର ମାନେ ବିହାରରେ ଦେଖିକି ଆଇଲୁ ଟ୍ରେନ୍, ମାନେ ବାଟରେ ଯାହା ଦେଖିକି ଆଇଲୁ ପୁରା ଅସମ୍ଭବ। ଆଉ ବାଟ ସାରା ଖାଲି ଧୂଳି କରିକି ମାନେ ଛିନଛତ୍ର ପୁରା। ଡୋର୍ ନଦେଲେ, ମାନେ ଯେଉଁ କାଚ ଡୋର୍ଟା ନଦେଲେ ଆପଣମାନେ ରହିପାରିବେନି, ମାନେ ଏତେ ଗନ୍ଧ, ବାବାର ମୁଣ୍ଡ ଖରାପ ପୁରା। ତେଣୁକରି ଏମିତି ସବୁ ଦେଖି ଦେଖି ଆସୁଛୁ। ଆଉ ଏଇ ବିହାରରୁ ବାହାରିବୁ ବର୍ତ୍ତମାନ ଆମେ ୟୁପିକି ବାହାରିବୁ 10-15 ମିନିଟ୍ ପରେ। ଆଉ ଦୁଇ ତିନିଟା ଷ୍ଟେସନ ପରେ ୟୁପି ବର୍ଡ଼ର ଆସିବ ଭାରି। ତେଣୁକରିକି ଏମିତି ସବୁ ସିଚୁଏସନ୍ ଅଛି। ଆଉ ଏଠାର ଲୋକ ସଂଖ୍ୟା ପୁରା ଛିନଛତ୍ର ଭିଡ଼ ପୁରା ଲୋକ ସଂଖ୍ୟା। ମାନେ କାଲି ତ ହାୱଡ଼ାରେ ଆମେ ଦେଖି ଦେଖି ଆଉଛୁ, ଲୋକ ସଂଖ୍ୟା ପୁରା କିନା ଛିନଛତ୍ର ଭିଡ଼ ହେଇକି ଅଛି। ତେଣୁକରିକି ଏବେ ବାହାରିବୁ, ଆଉ କିଛି ନାହିଁ। ଆଉ ଟ୍ରେନ୍ରେ ତ ନର୍ମାଲ୍, ଆଉ କ'ଣ ସୁଟିଂ, ମାନେ ବେଶୀ କିଛି ସୁଟିଂ ଫାଟିଂ କରୁନି, କାରଣ ନର୍ମାଲ୍ ସବୁ ଆପଣମାନେ ଯେମିତି ଟ୍ରେନ୍ରେ ଯାତ୍ରା କରୁଛନ୍ତି, ଆମେ ବି ସେମିତି ଟ୍ରେନ୍ ଯାତ୍ରା କରୁଛୁ। ସେମିତି କିଛି ମାନେ ଯଦି କିଛି ଖାସ୍ ଆସିଲା ତାହେଲେ କିଛି ଭିତରେ ଆଡ଼୍ କରାହେବ, ନହେଲେ ନାହିଁ, ପୁରା ନର୍ମାଲ୍। ଆଉ ଏମିତି ସବୁ ସିଚୁଏସନ୍। ଆଉ ଚାଲନ୍ତୁ ଦେଖିବା କ'ଣ ଟିକେ କ'ଣ ଖାଇଦେଇକି। ସକାଳ 10ଟା ହେଲାଣି। ରାତିରେ ତ ଆମର ଆଉ ସିଟ୍ କନଫର୍ମ ହେଇପାରିଲାନି, ସେ RS ହିଁ ରହିଲା। ସାଇଡ଼୍ ସିଟ୍ ଯେହେତୁ ଏ ଅସୁବିଧା ହେଉଛି, ଆଉ ମାନେ ସେ RSରେ ହିଁ ଲାଗିଯାଇଛି ସିଟ୍ ଆମର। ଆଉ ଚାଲନ୍ତୁ ଦେଖିବା କ'ଣ ଟିକେ ଖାଇଦେଇକି ପୁଣି ଯିବାରେ ସିଟ୍କି, କାରଣ ଆଉ 10 ମିନିଟ୍ ଭିତରେ ଆମର ଟ୍ରେନ୍ଟା ଛାଡ଼ିବ। ଚାଲନ୍ତୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଚଳଚଞ୍ଚଳ ସହର ଯେଉଁଟା ହେଉଛି ଲକ୍ଷ୍ନୌ, ୟୁପିର କ୍ୟାପିଟାଲ, ସେଠି ଆସିକି ପହଞ୍ଚିଗଲାଣୁ। ବିହାର ଦେଇକି ବର୍ତ୍ତମାନ ୟୁପି ଆସିଲାଣି ହରି। ୟୁପି ପରେ ଉତ୍ତରାଖଣ୍ଡ, ଏମିତି ସବୁ ଅଛି ଷ୍ଟେସନ। ରାତି 7ଟା 7:30 ହେଲାଣି। ତ ଆମେ ଗୋଟେ ଖାଇବା ପାଇଁ ଗୋଟେ ମିଲ୍ସ ନେଲୁ, ରୁଟି ଛଅଟା ଆଉ ତରକାରୀ, ଯାହାଟାକି ପ୍ରାଇସ୍ ପଡ଼ିଲା ଆମର 70 ଟଙ୍କା ପ୍ରାଇସ୍ ପଡ଼ିଲା। ତା ସହିତ ଆଉ କିଛି ଏନେ ଆଉ ଖାଇ ହେବନି, ଆଖି ଖାଇକି ଚଳଚଞ୍ଚଳ ଅବସ୍ଥାରେ ଯିବାକୁ ପଡ଼ିବ। ଚଳଚଞ୍ଚଳ ଅବସ୍ଥାରେ ଯିବାକୁ ପଡ଼ିବ। ଆଉ ୟାକେ ହିଁ ଖାଇବାକୁ ପଡ଼ିବ। ଏଠୁ ଜମା ଆଇଲା ମାନେ ବିହାର କ୍ରସ୍ କରିବ ମାନେ ଭାତକୁ ଟୋଟାଲ ବି ଅନେଇନି। ଭାତ ପ୍ରାଇସ୍ ଏଠି ବହୁତ ହାଇ, ମାନେ 120 ଟଙ୍କା, 130 ଟଙ୍କା ଏତିକି ଗୋଟେ ଭାତ ଦେବେ, ଯେଉଁଟାକି ଆମ ପେଟ ପୁରିବନି। ଆଉ ଏଠି ଯଦି ଆସୁଛନ୍ତି ଇଆଡ଼େ ତ ରୁଟି ପୁରା ମାନେ ସଫିସିଏଣ୍ଟ ଖାଇବା ପାଇଁ ଚେଷ୍ଟା କରନ୍ତୁ ଆଉ ରୁଟି ହିଁ ଖାଆନ୍ତୁ। କ'ଣ କହୁଛ? କ'ଣ କହୁଛ?
ନାଇଁ।
ରୁଟି ଆଣିଲ?
ମୁଁ ଆଣିଦେଇଛି ପରଟାକୁ।
କୋଉ ପରଟା? କୋଉ ପରଟା?
ଏଇଟା ରୁଟି ହେଲା।
ପରଟା କାଇଁ?
ପରଟା ଆଣିଛି।
କୋଉଠୁ ଆଣିଲ?
କିଣିକି।
କେତେ କେତେ?
ଏଇଟା କେତେ ଟଙ୍କା ହେଲା?
70 ଟଙ୍କା।
ମୋର 80 ଟଙ୍କା।
କେତେ ବଡ଼ ପରଟା?
ଚାରିଟା, ଏ ଛଅଟା ରୁଟି।
ଛଅଟା ରୁଟି।
ମାନେ ରୁଟି କି ପରଟାକୁ ଦହି।
ଆଉ ତରକାରୀ ନାହିଁ? ଆଉ ୟାକୁ କାଇଁ ଆଣିଲନି?
ମିଠା ଦହି।
ଆଉ ଆମର ତ ଜାଣିଥିବେ ଆପଣ, ଆମର RS ବର୍ତ୍ତମାନ ସିଟ୍ ପଡ଼ିଲା। ଆଉ ମାନେ ଲଙ୍ଗ୍ ସିଟ୍ ପଡ଼ିଥିଲେ ଟିକେ ରେଷ୍ଟ ନେଇଥାନ୍ତୁ। RSରେ ଖାଲି ପୁଣି S1 ପଡ଼ିଛି, ଜେନେରାଲ ପାଖରେ ଆମର RS ଯେ ଯିଏ ପାଉଛି ସିଏ ଆସିକି ଚଢ଼ି ଯାଉଛି, କହୁଛି ଭାଇ ଟିକେ ସାଇଡ଼୍ ଦିଅ, ଇଏ କର ସିଏ କର। ଯେହେତୁ ତାଙ୍କ ଲୋକାଲ୍ ଏରିଆ, ପୁଣି ଗଣ୍ଡଗୋଳ କରିକି ବଡ଼ ଅସୁବିଧା। ତେଣୁକରି ଆମେ ବି ସାଇଡ଼୍ ହେବାକୁ ପଡ଼ୁଛି। କେତେବେଳେ ଶୋଇଥିବୁ ଉଠେଇ ଦେଉଛନ୍ତି, ଏମିତି। ଆଉ ଚାଲ ଟ୍ରେନ୍ ଭିତରକୁ। ଟ୍ରେନ୍ ଭିତରକୁ ଚାଲ ଯିବା। ଆମର ସେ RS ସିଟ୍ଟା ଦେଖିବା। ମାନେ ଆଉ ମାନେ ଭିଡ଼ିଓ ଗୋଟେ ପକେଇବି, କେମିତି ଲୋକ ଉଠେଇ ଦେଉଛନ୍ତି, କହୁଛନ୍ତି ମାନେ ଆମର ରିଜର୍ଭ ଥାଇକି ଗୋଟେ ଲୋକ ଉଠେଇ ଦେଉଛନ୍ତି, କଣ ଉଠି ପଡ଼, ଆମେ ଟିକେ ବସୁ, ସାଇଡ଼୍ ହଉ, ଇଏ କରୁ। ମୁଣ୍ଡ ଖରାପ ପୁରା। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଓଡ଼ିଶାରୁ ଯେଉଁ ବୈଷ୍ଣୋଦେବୀ ଯାତ୍ରା ଚାଲୁଅଛି, ଆଉ ଆମେ ଏବେ ଉତ୍ତରାଖଣ୍ଡ ଛାଡ଼ିକି ରାତିରେ ଶୋଇବା ସମୟରେ ଉତ୍ତରାଖଣ୍ଡ ଦେଇକି ଆସିକି ପହଞ୍ଚିଲା ହରିୟାଣା, ଯେଉଁଟାକି ହେଉଛି ଏଇଟା ଷ୍ଟେସନ ନାଁ ହେଉଛି ଅମ୍ବାଲା କ୍ୟାଣ୍ଟ, ହରିୟାଣା। ତ ଏ ଅମ୍ବାଲା କ୍ୟାଣ୍ଟରୁ ସାଇଡ଼୍ ହେଇକି ଯିବ କୁଆଡ଼େ ନା ଆମର ପଞ୍ଜାବ ଯିବ। ତେଣୁକରି ଯେହେତୁ ଆମର RS, ତେଣୁ ଆମେ ଦୁଇ ଜଣ ଟିକେ ଶୋଇବାର ଅସୁବିଧା ହେଲା। ସେଥିପାଇଁ ଏଇ ତଳେ ଆମେ ଯେଉଁ ଏପଟେ ଅଛି କନଫର୍ମ ସିଟ୍ ହେଲା, ତା ମଝିରେ ତଳେ ମୁଁ ଶୋଇପଡ଼ିଥିଲି ରାତି ସାରା। ଆଉ ରାତି 4ଟାରୁ ତ ଏଠି ଲୋକ ଉଠିଗଲେ, ସେଥିପାଇଁ ଉଠେଇଲେ, ସେଠୁ ଆମେ ଯାଇକି ବସିଥିଲୁ। ଆଉ ଦେଖେଇ ଦେଉଛି, ଏଇଟା ଅମ୍ବାଲା କ୍ୟାଣ୍ଟ। ଗୋଟେ ଗାଡ଼ି ତ ଛାଡ଼ିଲା, ମୁଁ ଦେଖେଇ ଦେଉଛି ଆପଣଙ୍କୁ।
ଏବେ ଆସିଲା ହାରି ପଠାନକୋଟ ଜଙ୍କସନ୍, ପଠାନକୋଟ କ୍ୟାଣ୍ଟ ସେଟା, ଜଙ୍କସନ୍ ନୁହଁ। କେତେ ଦିନ ପରେ, 4 ଦିନ ପରେ ଆଜି ମଣିଷ ଟିକେ ଖରା ଦେଖିଲା। ଆଉ ଏଠାର ପୁରା ଶୀତ, ରାତିରେ କାଲି ଶୋଇଥିଲୁ, ରାତିରେ ଶୀତ ପୁରା 15, 16, 14 ଯାଇକି ଯାଇଛି ଶୀତ। ମୁଁ ଯେତେବେଳେ ଦେଖିଲା ସବୁ ୱେଦର 14 ପୁରା ଲାଷ୍ଟ ହେଇଥିଲା। ତେଣୁକରି ଏଠି ଟିକେ ଶୀତ ଟିକେ ଅଛି ଆଉ ହାତ ଗୋଡ଼ ପୁରା ଥରି ଯାଉଛି। ଆମ ଓଡ଼ିଶାରେ ତ ଗରମ ଚାଲିଛି ବର୍ତ୍ତମାନ, ଆଉ ଏଠି ଶୀତ ଟିକେ ଟିକେ ପଇଲାଣି। ଆଉ ତାପରେ ଏଇଠୁ ଜାମ୍ମୁ ହେଉଛି, ଆମେ ଦେଖିଥିଲୁ ଯେ ମାନେ ଆଉ ଅଛି କେତେ, 99 କି 100 କିଲୋମିଟର ଭଳିଆ ଅଛି। ଆମକୁ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଆମେ ଯାଇକି ଜାମ୍ମୁ ପହଞ୍ଚିଯିବୁ। ପୁଣି ଜାମ୍ମୁରୁ ପୁଣି କଟରା ଯିବା ପାଇଁ କେତେ 77 କିଲୋମିଟର ପୁଣି ଆଉ ରହିଲା। ସେଠୁ ଆଉ ଯଦି କ'ଣ ଲୋକାଲ୍ ଟ୍ରେନ୍ ମିଳିବ, ସେଠୁ ପୁଣି ଧରିକି ଯିବୁ କଟରା। ତ ଏମିତି କିଛି ଜର୍ଣ୍ଣି ଅଛି। ଆଉ ଆମର ଆସୁଛି ହାଉଡ଼ାରୁ ଜାମ୍ମୁ ତାୱି ହିମଗିରି ଏକ୍ସପ୍ରେସ୍, ଯେଉଁଟାକି ପୁରା ରାଇଟ୍ ଟାଇମ୍ରେ ଚାଲିଛି। ଆଉ ଏଠି ଆମର ପଠାନକୋଟରେ ବିଫୋର୍ ଟାଇମ୍ ଲଗେଇଛି, ସେଥିପାଇଁ ଟିକେ ପକେଇକି ରଖିଛି। ଆଉ ନହେଲେ ପ୍ରତି ଜାଗାରେ ପୁରା ଗାଡ଼ି ପୁରା ସ୍ପିଡ଼, ପୁରା ସ୍ପିଡ଼, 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 ରାତି ସାରା ପୁରା ସ୍ପିଡ଼ ବାଡ଼ି ବାଡ଼ି ଧରିକି ଯାଉଛି। ଏମିତି ସବୁ କିଛି ହେଉଛି। ଆଉ ଏବେ ଟାଇମ୍ ହେଇଛି 9ଟା, ଦିନ 9ଟା, କିନ୍ତୁ ଖରା ପୁରା, ଶୀତକୁ ଏ ଖରାଟା ପୁରା ମଜା ଲାଗୁଛି। ଆଉ ସେଠି ଗଲା ପରେ ଆହୁରି ବି ଶୀତ ହେଉଥିବ, ଆହୁରି ଟେମ୍ପରେଚର୍ କମୁଥିବ, ତେଣୁକରି ମଜା ଲାଗୁଛି। ଆଉ ଶୀତ ଦିନେ ଟିକେ ବୁଲିବାର ଟିକେ ମଜା ଅଲଗା, ଟିକେ ଭଲ ଲାଗୁଛି। ଆଉ
କେମିତି ଯାଉଛି ଦେଖୁଛି।
କାଚଟା ପାଣି ଆଗ।
କାଚେରା ପାଣି ନା, ଏ ଭଲ ପାଣି।
କୋଉ ନଦୀ? ମାଲୱା।
ନାଲବା।
ନାଲୱା। ଫାଇନାଲି 56 ଘଣ୍ଟା ପରେ ଆସିକି ଆମେ ଓହ୍ଲେଇଲୁ ଜାମ୍ମୁ ତାବିରେ। ଏଇଟା ହେଉଛି ବର୍ତ୍ତମାନ ଜାମ୍ମୁ ତାବି ଷ୍ଟେସନ। ଆଉ ଏଇଠୁ ଆମେ 4 କିଲୋମିଟର ଯିବୁ କଟରା ଯାଏଁକେ। ଆଉ ତେଣୁକରି ଆଉ ଟିକେ ଟିକେ ଆଗକୁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଏଠି ସିଷ୍ଟମ୍ ଅଛି, ଆଗକୁ ଦେଖିଲେ ଜାଣିବେ। ଆଉ ଚାଲନ୍ତୁ ଦେଖନ୍ତୁ, ଆଗକୁ ଦେଖନ୍ତୁ। ଓ ମୁଁ ଡକାରେ ଉଠେଇବିନି।
ଆକାଶ ଗୋଟା ବର୍ଷା ହେଲେ କଣ ହବ?
ଏଇ ସବୁ ଖସିଯିବ ନା ଆଉ କ'ଣ ଯେ ମାଟି ଏରା ପରା। ପୁରା ଫୁଲ ମୁଣ୍ଡିଆ। ଏପରେ ଗୋଟେ କ'ଣ ଇଲେକ୍ଟ୍ରିକ୍ ଖୋଲା ଯାଇଛି।
ମୁଣ୍ଡିଆଟା ଝାପ୍ସା ଦେଖାଯାଉଛି, କିନ୍ତୁ ସେଇଠି ଏଇ ଜାଗାରେ ଗୋଟେ, ଏଇ ଜାଗାରେ ହ୍ୱାଇଟ୍ ହ୍ୱାଇଟ୍ ଘର ଭଳିଆ ଦେଖାଯାଉଛି, କିନ୍ତୁ ଖାଲି ଏଠି ଦେଖାଯାଉଛି, କିନ୍ତୁ ମୋବାଇଲରେ ଦେଖାଯାଉନି। ଆମେ ଜଷ୍ଟ ସେଇଠିକି ଯିବୁ ଆଉ ସେ ତଳେ ଓହ୍ଲେଇକି ସେଇ ଉପରକୁ, ଉପର ପର୍ଯ୍ୟନ୍ତ ଯିବୁ, ଯେଉଁଟାକି ଆମର ମାତା ବୈଷ୍ଣବ ଦେବୀଙ୍କର ମନ୍ଦିର। ଆଉ ଏଇଟା ହେଉଛି କିଛି ନଜାରା ଏମିତି, ମାନେ ଖାଲି ତ ମୁଣ୍ଡିଆ ଖୋଳା ହେଇକି ରାସ୍ତା ତିଆରି କରାହେଇଛି, ଆଉ କିଛି ନାହିଁ। ରାସ୍ତା ଏକଦମ ଖରାପ ପୁରା। ଆଉ ବାଟରେ ଖାଇବା ପାଇଁ ଟେନସନ୍ ନାହିଁ, ପୁରା ଜାଗା ଜାଗାରେ ଅଛି ଖାଇବା ପାଇଁ, ପିଇବା ପାଇଁ କୌଣସି ବି ଟେନସନ୍ ନାହିଁ। ବାସ୍ ରାସ୍ତା ଟିକେ ଖରାପ, ଯେହେତୁ ମୁଣ୍ଡିଆ ଫୁଣ୍ଡିଆ କଟା କରାହେଇଛି ଆଉ ଏତେ ସାରା ଗାଡ଼ି ଯିବା ଆସିବା କରୁଛି, ତେଣୁକରି ରାସ୍ତା ଟିକେ ଖରାପ ଅଛି। ଏଇଠି ଦେଖେଇ ଦେଇଛି ଆପଣଙ୍କୁ। ସାର୍। ଜାଗା ଜାଗାରେ ଆପଣଙ୍କୁ ମାନେ ଆର୍ମି ବାଲାଙ୍କର ପୁରା ବେସ୍ କ୍ୟାମ୍ପ ଆଉ କ'ଣ ପୁରା ଗନ୍ ଧରିକି ପୁରା ପଏଣ୍ଟ ଉପରେ ଅଛନ୍ତି ଅନେଇକି। ଟିକେ ଗୋଡ଼ିଏ ହଡ଼ ଗୋଡ଼ିଆ ହବ ମାନେ ଫୁଟେଇ ଦେବେ, ଟେନସନ୍ ନାହିଁ ହେଲା। ସେଇଟା କାଢୁନୁ, ଆରେ ଏଇଟା କାଢୁନୁ। ଟିକେ ଟିକେ ହଡ଼ ବଡ଼ିଆ ହବ ମାନେ ପୁରା ଫୁଟେଇ ଦେଇକି ଧୂଆଁ କରିଦେବେ ହେଲା। ତେଣୁକରି ଏଠିକି ଯେତେ ଆସୁଛ, ସାବଧାନ ସହିତ ଆସିକି ସାବଧାନ ସହିତ ଯାଆନ୍ତୁ। ଆଉ ଟିକେ ହଡ଼ ବଡ଼ିଆ ହବ ମାନେ ସେ ଯେଉଁ ରେଟ୍ରେ ଗନ୍ ଧରିକି ବୁଲୁଛନ୍ତି, ଫୁଟେଇବାଟା ସାର। ଆଉ ତା ଛଡ଼ା ଆଉ କିଛି ବାଟ ନାହିଁ। ଚାଲନ୍ତୁ, ଆଉ ଆଗକୁ ଯିବା, ଆଗକୁ ପୁଣି ବହୁତ ଜିନିଷ ଦେଖିବାର ଅଛି। ଜୟ ଜଗନ୍ନାଥ। ହଁ, କ'ଣ କହୁଛ?
220 श्रीनगर रास्ता है ये।
ଏଇଟା ଶ୍ରୀନଗର ରାସ୍ତା।
उधमपुर लेह।
ଶ୍ରୀନଗର 220, ଉଦୟପୁର 38, ଲେ ହେଉଛି କ'ଣ? ଏଇଟା ଲେକୁ ରାସ୍ତା ବି। ଲେ ହେଉଛି 677 କିଲୋମିଟର। ଉପରେ ହେଉଛି ଲେ, ମଝିଟା ହେଉଛି ଶ୍ରୀନଗର, ତଳଟା ହେଉଛି ଉଦୟପୁର।
देख,
ହଁ ପରା, ପୁରା ପାହାଡ଼ି ଏରିଆ ଆଉ ନାଇଁ। पूरा मौसम सुहाना है बाबू, एकदम मौसम सुहाना है, पूरा एकदम क्लियर है। इधर से दिख रहा है। ये जो ऊपर का है ना, ये वैष्णो देवी का मंदिर है। मोबाइल पड़ी।
ଲାଗୁଛି ସେଥିପାଇଁ। ଏଇଟା ହେଉଛି କଟରା ମାର୍କେଟ। ଆଉ ଏଇ ଜାଗାରେ ସବୁ ମିଳେ। इधर सब मिल जाएगा। ଜୟ ମା ବୈଷ୍ଣବୀ। ତ ଆମେ ଆସିକି ପହଞ୍ଚିଯାଇଛୁ ବର୍ତ୍ତମାନ କଟରା ଷ୍ଟେସନ ପାଖରେ। ଆଉ କଟରା ଷ୍ଟେସନ ପାଖରୁ ଆସିବା ପାଇଁ ଆମକୁ 100 ଟଙ୍କା ଲାଗିଲା, ଯେଉଁଟା ଜାମ୍ମୁ ତାୱିରୁ କଟରା ଷ୍ଟେସନ ଆସିବା ପାଇଁ। ୟା ପୂର୍ବରୁ ଯେଉଁ ଜାଗାଟା ଦେଖେଇଥିଲି ଆପଣମାନଙ୍କୁ, ମାନେ ଯେଉଁ ସେଇଟା କ'ଣ ଟିକେଟ୍ କାଉଣ୍ଟରଟା, ସେଠି ଯଦି ଆପଣ ଟିକେଟ୍ ନେଉଛନ୍ତି ତ ଗଭର୍ଣ୍ଣମେଣ୍ଟ ଟିକେଟ୍ ସେଇଟା, ତ ଆପଣଙ୍କୁ 85 ଟଙ୍କା ଲେଖା ପଡ଼ିବ। ଆଉ 85 ଟଙ୍କା ଯଦି ଆପଣ ମାନେ ଦେବାକୁ ଚାହୁଁଛନ୍ତି, ତାହେଲେ ଘଣ୍ଟେ ଘଣ୍ଟେ ଧରିକି ୱେଟ୍ କରିବାକୁ ପଡ଼ିବ, କାରଣ ତାଙ୍କର ଗଭର୍ଣ୍ଣମେଣ୍ଟ ଗାଡ଼ି ଘଣ୍ଟେ ପରେ ଘଣ୍ଟେ ଗୋଟେ ଗୋଟେ ଗାଡ଼ି ଚାଲୁଛି। ଆଉ ଆପଣ ଯଦି ଚାହିଁବେ ମାନେ ଆସିବା ପାଇଁ ଲୋକାଲ ବସ୍ ମାନଙ୍କରେ, ତାହେଲେ 100 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ପ୍ରପର୍ ଆଣିକି ବସ୍ ଷ୍ଟାଣ୍ଡ ଉପରେ ହିଁ ଛାଡ଼ିବେ। ଯେହେତୁ ଟିକେ ରାସ୍ତା ଖରାପ, ମାନେ ଗଭର୍ଣ୍ଣମେଣ୍ଟ ବସ୍ ଆସିଲେ ବି ସେଇ ଅବସ୍ଥା ଆଉ ପ୍ରାଇଭେଟ୍ ବସ୍ରେ ଆସିଲେ ବି ସେଇ ଅବସ୍ଥା। କିନ୍ତୁ ଆମେ ଆଉ ଘଣ୍ଟାଟେ ଅପେକ୍ଷା କଲୁନି, ଆମେ ପ୍ରାଇଭେଟ୍ ବସ୍ରେ ହିଁ ଆସିବାକୁ ମାନେ ଇଏ ଇଚ୍ଛା କଲୁ।
କଣ ସିଏ 600, ଇଏ କହୁଛି 500।
ତେଣୁକରି ଆମ ଭିତରେ ମାନେ ଗୋଟେ ରୁମ୍ ଦେବା ପାଇଁ ବି ମାଡ଼ାମାଡ଼ି ହେଲେ, ଜଣେ କହୁଛି 500, ଜଣେ କହୁଛି 600। ତେଣୁକରି ଆମେ ଯାଉଛୁ ରୁମ୍ ଦେଖିବା ପାଇଁ। ଆଉ ମାନେ କେତେ ଟଙ୍କା ଭିତରେ ଆମକୁ ପୋଷଉଛି ଆଉ ଆମେ କେତେ ଟଙ୍କା ଭିତରେ ରହିପାରିବୁ, ସେଇ ରୁମ୍ ଆମେ ଦେଖିବାକୁ ଯାଉଛୁ। ଆଉ ଯଦି ଭଲ ଲାଗିଲା ଏଇଠି ରହିବୁ, ନହେଲେ ନାହିଁ ଅନ୍ୟ ଜାଗା ଦେଖିବୁ। ଆଉ ଏଇଟା କିଛି ବସ୍ ଷ୍ଟାଣ୍ଡରେ ଏମିତି କିଛି ନଜାରା ଅଛି। ଆରେ, କିଏ 600 ଟଙ୍କା କହୁଥିଲା?
500।
ଆଉ 500 ଟଙ୍କା ରହିଥାନ୍ତେ।
भैया वाली सही है, कभी वो कहने लगेगा।
ଇଏ ପାଖାପାଖି କ'ଣ ଗୋଟେ ହୋଟେଲ ଅଛି, ସେଇଠି ଯିବା ଦେଖିବା। ଆଉ ଏ ରମେଶ ଭାଇ, ତା ପଚାରୁନ ଏଇଠୁ ସେଇ ମନ୍ଦିର ପାଖକୁ ଯିବାକୁ କେତେ ବାଟ? यहाँ से मंदिर जाने के लिए कितना दूर पड़ेगा?
मिलता है, इधर ही पास मिलता है, जहाँ बस लगी है ना इसके साथ में ही इधर से।
कितना दूर है?
किलोमीटर मेन एंट्री गेट, जहाँ से आपने एंट्री करनी है, 1 किलोमीटर बालंगा। बालंगा 1 किलोमीटर है बाबू जी, पूरा कटरा ही 1 किलोमीटर है। इधर से बालंगा 1 किलोमीटर, नीचे 1 किलोमीटर। ये सेंटर में आ जाता है बस स्टैंड। पैदल जाओगे 20 मिनट लगेंगे, रिक्शा में जाओगे 5 मिनट लगेंगे मेन गेट।
चेकआउट कितना बजे है?
जैसे अभी रूम लेते हो, कल दिन के 12 बजे तक रहता है रूम, चाहे 200 का लो चाहे 10,000, टाइम 12 बजे से 12 ही रहता है।
और 2 दिन के लेते?
2 दिन का सर 1200 हो जाएगा।
और कुछ डिस्काउंट नहीं होगा?
बाबू जी, आप पहले रूम देखो ना, डिस्काउंट करके बोलो कौन सा आपको रेट दे।
ठीक है, ठीक है।
जो 1000 रुपये कमरा 600।
ପଶିଲେ ଆମେ ରହିବା।
ହଁ।
ସେ ଡାକିଛି ଗୋଟେ ଆଡ଼େ।
ମାଡ଼ଟି କଣ ହଉଥିଲେ, ମାନେ ପଇସାକୁ ନେଇକି ନା?
ନାଇଁ, ସିଏ ଡାକୁଛି 500, ଏଇ 600।
ଓହୋ।
ବୈଷ୍ଣୋଦେବୀ।
ଜୟ ମା ବୈଷ୍ଣୋ ଦେବୀ।
ଆରେ, ଇଏ କୁଆଡ଼େ ଭିତରେ?
और कितना दूर है?
सामने वाला। ये एक ही बिल्डिंग है, दोनों खुला 24 घंटे।
आकाश गंगा।
हाँ जी, हाँ जी।
आज मैं दिखा रहा हूँ ऐसे आपको, कल बड़ा ले लेना, ठीक है?
आज?
आज आपने रुकना थोड़ी है।
नहीं, हम तो नहीं रुकने।
ଓଡ଼ିଆ।
ये देखो, बड़ा कमरा, इसमें चार लोग आराम से सो जाते हैं। कल इसको फुल बुकिंग के लिए ले लेना, ठीक है ना? खोलो, अंदर दिखा मारो वहाँ।
हाँ, ये तो कम है।
इंडिया ना?
आज ही लेना है, 2 दिन के लिए इसको ले लो।
ये कितना प्राइस आएगा?
800 रुपये का है जी।
800 रुपया? पर पर्सन 200 रुपया।
उसका 600 रुपया, इसका 800 रुपया। ये बड़ा कमरा बड़ा कमरा, चार बेड।
50 ଟଙ୍କା ଲାଭ ଅଧିକ ହଁ।
ସେଇଟା ତ କିଛି କଥା ନାହିଁ ଯେ।
अगर उसको लेना है आज स्टे के लिए, फिर उसका 500 पड़ेगा।
ଆଜି ଗୋଟେ କାମ କରିବା, 200-300 ଟଙ୍କାରେ ଗୋଟେ ରୁମଟେ ନେଇଗଲେ ମାନେ ଆମର ଜିନିଷ ରଖିଦବା, ଗାଧୁଆ ପାଧୁଆ କରିକି ଆମେ ଯିବାକୁ ହବ। ଆମେ ଶୋଇବାର ତ ନାହିଁ ଆଜି ନା।
चलो।
ସେ ଦେଇପାରିବନି, ଆମେ ରହିପାରିବାନି।
ସିଏ ଏବେ ଦୁଇଟାକ ରୁମ୍ କାଢ଼ି ଦେଇକି ଯାଇଛି ନାଇଁ? ଆଉ ଏମିତି କିଛି ରୁମ୍ ଅଛି, ବଡ଼ ବାଲା ରୁମ୍ ନେବ ଯଦି 800 ଟଙ୍କା ପର, ଚାରି ଜଣ ଯେହେତୁ ଆମେ ଆସିଛୁ, ପର ପର୍ସନ୍ 200 ଟଙ୍କା ଲେଖା ପଡ଼ୁଛି। ଆଉ ଆଜି ତ 4ଟା ହେଇଗଲାଣି, କାଲି 12ଟା ଭିତରେ ମାନେ ଚେକ୍ ଆଉଟ୍ କରାହେବ। ଚେକ୍ ଆଉଟ୍ କଲା ପରେ ସେଇଟା ଆମର 600 ଟଙ୍କା ଆମେ ଦେଇକି ଯିବୁ। ଆଉ ତ ସେଥିପାଇଁ ଆମେ ବୁଝୁଛୁ ଯେ ଆଜି ତ ଆମର ରହିବାର ନାହିଁ, ତେଣୁକରି ଆମେ ଆଜି ଜଷ୍ଟ ଗାଧେଇ ଗାଧି କରିକି ଫ୍ରେଶ୍ ହେଇକି ଡାଇରେକ୍ଟ ଚାଲିବୁ ଉପରକୁ। ତେଣୁକରି କାଲି ଆଇଲା ସବୁ ମିନିମମ୍ ସକାଳ ହିଁ ହେବ। ଆଉ ସକାଳ 6ଟାରୁ 12ଟା ଯାଏଁ କାହିଁ ଗୋଟେ 600 ଟଙ୍କା ଦେବୁ? ତେଣୁକରି ଗୋଟେ କ'ଣ ପଚରା ପଚରି କରିକି କେବଳ ଛୋଟିଆ ରୁମ୍ଟେ ନେଇଯିବୁ, 400 300 ଟଙ୍କା କି 400 ଟଙ୍କା ଭିତରେ। ଆଉ ସେଇଥିରେ ଲଗେଜ ପତ୍ର ଥୋଇ ଦେଇକି ଗାଧେଇ ଗାଧି କରିକି ପଳେଇବୁ। ଆଉ ଏଇ ରୁମ୍ 600 ଟଙ୍କା, ସେଇଟା 800 ଟଙ୍କା। ଏଇଟା 600 ଟଙ୍କା, ସେଇଟା 800 ଟଙ୍କା।
କୋଉଟା?
ଏଇଟା 600 ଟଙ୍କା। ଯାଉନ ଭିତରକୁ ଦେଖିବେ।
800 ଟଙ୍କା କୋଉଟା?
ଆଉ ଗୋଟେ ଚାରି ଜଣିକିଆ ରୁମ୍ ଅଛି।
500 ଟଙ୍କା କହୁଥିଲା।
500 ଟଙ୍କା କହୁଥିଲା ଯେ। ଆଉ ଗୋଟେ ଏପଟେ ଅଛି ରୁମ୍। ଏ ବ୍ୟାଗ ଥିବନି, ଆସୁନ ଏପଟୁ, ଆସ ଏପଟକୁ। 800 ଟଙ୍କା ରୁମ୍ଟା ଦେଖିବ।
କାଲି କେତେବେଳକୁ ବାହାରିବୁ ସନ୍ଧ୍ୟାରେ?
ଚେକ୍ ଆଉଟ୍ ହବ 12ଟାକୁ। ଚେକ୍ ଆଉଟ୍ 12ଟାକୁ।
ଚେକ୍ ଆଉଟ୍ 12ଟାକୁ।
12ଟାକୁ। ତମେ ଯେତେବେଳେ ରହୁଛ ରହ, 12ଟା, 12ଟାରୁ 12ଟା। ଛୋଟ ଗୋଟେ ରୁମ୍ଟା ଦେଖିକି ଲଗେଜ ପତ୍ର ରଖିଦେବା ପାଇଁ ଏଠି ହେଇଯାନ୍ତା, ବଢ଼ିଆ ହୁଅନ୍ତା।
ठंडे पानी से थोड़ी नहाएंगे।
ସେ 600 ଟଙ୍କା ଦେବେ ଆଉ।
अरे बंद करके जाने, 100 रुपये का मसला है, बंद कर लो, मुझे कोई दिक्कत नहीं है। एक्स्ट्रा गद्दा दे दूंगा इसमें आपको, मैट्रेस।
वो तो बात सही।
ଆକ୍ଚୁଆଲି ଫାଇନାଲ୍ ଆମର ସେଇ ରୁମ୍ଟା, ଫାଷ୍ଟ ରୁମ୍ଟା ଯେଉଁଟା ଦେଖିଥିଲା, ସେଇଟା ହିଁ ଫାଇନାଲ୍ ହେଲା। ଆଉ 600 ଟଙ୍କାରେ ଫାଇନାଲ୍ ହେଲା। ଆଉ ରୁମ୍ଟା ତ ଆପଣମାନେ ଦେଖିଥିଲେ, ଆଉ ଗୋଟେ ଦେଖିଦିଅନ୍ତୁ। ଏଇଗୁଡ଼ା ହିଁ ରୁମ୍ଟା ହିଁ ଫାଇନାଲ୍ ହେଲା। ମାନେ ଦୁଇ ଜଣ କେବଳ ଦୁଇଟା ବେଡ଼୍ ଶୋଇବା ପାଇଁ ଆଉ 600 ଟଙ୍କା। ଆଉ କିନ୍ତୁ ଆମେ ଚାରି ଜଣ ଆଡ଼ଜଷ୍ଟ କରୁଛୁ ତ ସେଥିପାଇଁ ଆମକୁ ଟିକେ ପଇସା କମ୍ ପଡ଼ିଲା। ଜଣକେ ପଡ଼ିଲା ଆମକୁ ପର୍ ପର୍ସନ୍ 150 ଟଙ୍କା ଲେଖା ପଡ଼ିଲା। ତେଣୁକରି ଆମେ ତ ଆଜି ରହିବାର ନାହିଁ, ଗାଧେଇ ଗାଧେଇ କରିକି 6ଟାରୁ ବାହାରିବୁ ମନ୍ଦିରକୁ। ଆଉ ବାହାରିକି ମାନେ ମିନିମମ୍ ସେ ଯାହା ତା କଥା ମାନେ ସେ ଯାହା କହିଲା, ମିନିମମ୍ 4-4 ଘଣ୍ଟା 8 ଘଣ୍ଟା ଲାଗିବ ଯିବା ଆସିବା, ଆଉ 2 ଘଣ୍ଟା ଲାଗିବ ଆମକୁ ଦର୍ଶନ ପାଇଁ। ତେଣୁକରି 10 ଘଣ୍ଟା ତ, ମାନେ 10 ଘଣ୍ଟା ମାନେ ଧରିଦିଅ ସକାଳ ଆଜି ଯଦି ସନ୍ଧ୍ୟା 6ଟାରୁ ବାହାରିଲୁ, ମାନେ ଆସିଲା ବେଳକୁ ଆମକୁ ସେ ସକାଳ କାଲି ସକାଳ 6ଟା ହେଇଯିବ। ମାନେ ରାତି ସାରା ଆମେ ସେଠି ଯିବା ଆସିବାରେ ଆମର ଯିବ ଏମିତି। ଆଉ ତେଣୁକରି ଆଉ ଏ ଦେଖୁଥିବେ ତ ଆପଣମାନେ ମୋ ଅବସ୍ଥା, ମାନେ ଟ୍ରେନରେ 3 ଦିନ କାଳ ଏଇ ଡ୍ରେସ୍ ଏଇ ପ୍ୟାଣ୍ଟରେ ମାନେ ମୋର କାମ ଚାଲିଛି। ଏବେ ପୁରା ଏଇଠି ଆମର ଯେଉଁ ଟଏଲେଟ୍ କରିଦେଇଛନ୍ତି, ଏଥିରେ ବି ଗିଜର ଫିଜର ଅଛି ପୁରା, ଯେହେତୁ ବହୁତ ଥଣ୍ଡା ଏରିଆ। ଆଉ ଦିନ 3ଟା ହେଇଛି, ଏ 4ଟା ହେଇଛି, ଏବେ ବି ମାନେ ଥଣ୍ଡା ପ୍ରକୋପ ପାଇଁ ଜଣା ପଡ଼ୁଛି। ତେଣୁକରି ଟିକେ ଗିଜର ଲଗେଇ ଦେଇକି ଆଇଛି। ଆଉ 10-15 ମିନିଟ୍ ପରେ ଯାଇକି ପୁରା ଗାଧେଇକି ନିର୍ମଳିଆ ହେଇକି ପ୍ୟାଣ୍ଟ ସାର୍ଟ ନୂଆ ପିନ୍ଧିକି ଯିବା ମନ୍ଦିରକୁ ମାତା ଦେଇକି ଦର୍ଶନ କରିବାକୁ। ଆଉ ଏମିତି ସବୁ କିଛି ଘଟଣା। ଆଉ କ'ଣ କରିବା, ଯେହେତୁ ମାନେ ଆସିବାର ଇଚ୍ଛା ଥିଲା ଆଉ ଆସିଲୁ ମଧ୍ୟ। ଆଉ ପାଖାପାଖି ଆମର 60 କିଲୋମିଟର, ମାନେ କଟରାରୁ ଆଉ ମାନେ କଟରା ନୁହଁ, ଜାମ୍ମୁ ତାଇରୁ କଟରା ଆସିଲା ବେଳକୁ ଆମକୁ 60 କିଲୋମିଟର ପଡ଼ିଲା। ପୁରା ମୁଣ୍ଡିଆଟା ପୁରା ଜଷ୍ଟ ଏମିତି ଏମିତି ଉଠିକି ଯାଇଛି। ତେଣୁକରି ସେ ମୁଣ୍ଡିଆରେ ଆମେ ବହୁତ ଧଡ଼କଚ ଧଡ଼କଚ ହେଇକି ଆଇଲା। ଆଉ ଆପଣମାନେ ଯେଉଁ ମଝିରେ ଗୋଟେ ଦେଖିଲେ ଯେଉଁ ବଡ଼ ବଡ଼ ପିଲର ଅଛି, ସେଟା ନୂଆ ତିଆରି କରାହେଉଛି। ତା ସହିତ ମିନିମମ୍ 2-3 ବର୍ଷ ପରେ, ମାନେ 2-3 ବର୍ଷ ଭିତରେ କାମ ତ ଚାଲିଛି ପୁରା ହେଭି ରେଟ୍ରେ। ଏ ମୋତେ ଲାଗୁଛି 2-3 ବର୍ଷ ଆହୁରି ଲାଗିବ ସେ କାମଟା କମ୍ପ୍ଲିଟ୍ ହେବା ପାଇଁ। ଆଉ 2-3 ବର୍ଷ ପରେ ଯଦି ଆସିବେ, ପୁରା ରୋଡ଼ରେ ଚକାଚକ, ପୁରା ଟାଇମ୍ ଅଳ୍ପ ଟାଇମ୍ ଭିତରେ ଆସିବେ ହେରି। ଆଉ ଆମେ ଆସିଥିଲୁ ସେଠୁ କେତେ 1:30, 12ଟା ନୁହଁ, ଗୋଟେ ସମାନ 1ଟାରେ ସେଠୁ ବାହାରିଲୁ। ଏଠୁ ଆସି ପହଞ୍ଚିଲା ଆସିକୁ ମାନେ ଧଡ଼କଚ ପୁଣି। ହଁ, ବାଟରେ ଗୋଟେ ଚେକିଂ ହେଲା, ସେଇଟା ପୋଲିସ ଚେକିଂ, ମାନେ ପୁଅ ପିଲା ସବୁ ଗାଡ଼ିରୁ ବାହାରିବେ।
ଝିଅ ପିଲାମାନେ କେବଳ ଗାଡ଼ିରେ ରହିବେ। ପୋଲିସ ଗୋଟେ ଯିବ, ପୁରା ଗାଡ଼ି ସାରା ସର୍ଚ୍ଚ କରିବ, କେଉଁଠି କ'ଣ କିଏ ଆଣିଛି, କ'ଣ କରିଛି। ସେ ଚାହିଁଲେ ବି ତାର ମାନେ ନିଜ ମାନେ କାହାର ବି ବ୍ୟାଗ୍ ବି ସର୍ଚ୍ଚ କରିପାରେ। କାରଣ ଆମେ ସବୁ ବାହାରକୁ ପଳେଇ ଆସିଥିଲୁ, ମାନେ 100 ମିଟର ପାଖାପାଖି ଆମେ ଆଗକୁ ପଳେଇଥିଲୁ। ତାଙ୍କର ଗୋଟେ କ୍ୟାମ୍ପ ଅଛି, ସେ କ୍ୟାମ୍ପ ଆଗକୁ ଆମେ 100 କିଲୋମିଟର, 100 ମିଟର ଖଣ୍ଡେ ଆଗକୁ ପଳେଇଲୁ। ତାପରେ ପୋଲିସ ମାନେ ପୋଲିସ ଚଢ଼ିଲା, ସେ ଭିତରେ ସବୁ ଯାହା ଚେକିଂ କରିବା କଥା ତାର କ'ଣ ଚେକିଂ କରିକି ପୁଣି ବସ୍ ଛାଡ଼ିଲା। ବସ୍ରେ ଆମେ ମାନେ ଚଢ଼ିଲୁ, ଚଢ଼ିକି ଆସିକି ଏଠି ପହଞ୍ଚିଲୁ। ଆଉ ତାପରେ ଏମିତି ଆଉ କିଛି ଆଉ କ'ଣ ହେଇଛି, ଆଉ ଏମିତି ଆଉ କିଛି ସେତିକି। ଆଉ କ'ଣ? ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ନାଇଁ ଆମେ ଆସିବୁ ଗଭର୍ଣ୍ଣମେଣ୍ଟ ବସ୍ରେ ବୋଲି, ତାହେଲେ 85 ଟଙ୍କା ନେବ ଗଭର୍ଣ୍ଣମେଣ୍ଟ ବସ୍। ଆଉ ଯଦି ଆପଣମାନେ ପ୍ରାଇଭେଟ୍ ବସ୍ରେ ଆସୁଛନ୍ତି, ମିନିମମ୍ 100 ଟଙ୍କା ଲାଗିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ରେ ଏଇଆ ହେଉଛି ଅସୁବିଧା, ଗଭର୍ଣ୍ଣମେଣ୍ଟ ବସ୍ ଯଦି ଗୋଟେ ଥର ଗଲା, ତା ଘଣ୍ଟେ ପରେ ଯାଇକି ସେ ଛାଡ଼ିବ, ତା ଭିତରେ ଆଉ ଛାଡ଼ିବାର କୌଣସି ଚାନ୍ସେସ୍ ନାହିଁ। ତେଣୁକରି ଆପଣମାନେ ଯଦି ଆସୁଛନ୍ତି ତାହେଲେ ମାନେ ଆଉ କିଛି ନାହିଁ, ଯଦି ଏସି ବସ୍ରେ ଆସିବେ 120 ଟଙ୍କା, ନହେଲେ ଏବେ ନର୍ମାଲ୍ ବସ୍ରେ ଆମେ ଯେମିତି ଆସିଲୁ 100 ଟଙ୍କା ଲେଖା ଦେଇଦେବେ। ଗଭର୍ଣ୍ଣମେଣ୍ଟରେ ଯଦି ଆସିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କୁ ଆସିବା ଟାଇମ୍ ଯଦି ଗଭର୍ଣ୍ଣମେଣ୍ଟ ବସ୍ ଛାଡ଼ୁଥିବ କି ଟିକେଟ୍ ହେଉଥିବ, ତାହେଲେ ଆପଣମାନେ କରିଦିଅନ୍ତୁ, 85 ଟଙ୍କାରେ ହେଇଯିବ। ଆଉ ଆଗକୁ ଗଲେ ମୁଁ ଆପଣଙ୍କୁ ପୁରା ମନ୍ଦିରର ପୁରା ନକ୍ସା ବତେଇଦେବି ଆପଣମାନଙ୍କୁ, ଆଉ ଆପଣମାନେ ଦେଖିବେ। ଆଉ ଏଇ ଜାଗାଟା ହେଉଛି ପୁରା ମୁଣ୍ଡିଆ ଉପରେ। ଆପଣମାନେ ଜାଣିଥିବେ ଜାମ୍ମୁ କାଶ୍ମୀରରେ କେତେ ସବୁ ମୁଣ୍ଡିଆ ପର୍ବତ ସବୁ କ'ଣ ଅଛି, ପୁରା ମୁଣ୍ଡିଆ ଉପରେ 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 ହେଇକି ଆସିଲୁ ଆଉ ଏମିତି। ଆଉ ତ ଆପଣମାନେ ଟିକେ ଧୈର୍ଯ୍ୟ ରଖନ୍ତୁ। ପୁରା ଆଉ 10-15 ମିନିଟ୍ ପରେ ମୁଁ ଗାଧିଆ ଗାଧି କରିକି ପୁରା ଯାଇକି ମନ୍ଦିରରେ ଅଧ 10-15 ମିନିଟ୍ ନୁହଁ, ଘଣ୍ଟାଟେ ମିନିମମ୍ ଲାଗିବ। ତାପରେ ବାହାରିକି ଆମେ ସମସ୍ତେ ଗାଧିଆ ଗାଧି କରିକି ପୁରା ବାହାରିକି ଚାଲିବୁ ମନ୍ଦିର ଟିକେ। ମନ୍ଦିରଠୁ ଗଲେ କାହିଁକିନା ପୁରା ନକ୍ସା ମୁଁ ଦେଇଦେବି, କେମିତି କ'ଣ ହେବ, କେମିତି କ'ଣ ଯିବ, କେତେ ଟଙ୍କା ଲାଗିବ, କ'ଣ ଲାଗିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆଉ ଆପଣମାନେ ଟିକେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣ ଯଦି ଆଗକୁ ଆସିବେ କେତେବେଳେ ବୈଷ୍ଣବ ଦେବୀ, ପୁରା ଫୁଲ୍ ଡିଟେଲ୍ସ ମୋ ଭିଡ଼ିଓରେ ହିଁ ପାଇବେ ଆଉ ଓଡ଼ିଆରେ ହିଁ ପାଇବେ। କାରଣ ମୁଁ ଯେତିକି ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ କରୁଛି, ବୋଧେ ଆମ ଓଡ଼ିଆରେ କେହି ବି କରିନଥିବେ ଆଉ କେହି ବି ଆପଣମାନଙ୍କୁ ପୁରା ଦେଖିନଥିବେ। ତେଣୁକରି ଆପଣମାନେ ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।